ସତରେ ମା ଶବ୍ଦଟି କେତେ ମଧୁର ଓ କୋମଳ। ଯେଉଁ ମା ତାର ସନ୍ତାନକୁ 10 ମାସ ଗର୍ଭରେ ଧାରଣ କରି ଶେଷରେ ଜନ୍ମ ଦେଇଥାଏ ଏବଂ ସମସ୍ତ କଷ୍ଟକୁ ବରଣ କରି ସେ ତାର ଲାଳନ ପାଳନ ଭାର ଗ୍ରହଣ କରେ, ଯିଏ ବିଶ୍ୱରେ ତାର ସନ୍ତାନକୁ ସବୁଠାରୁ ଭଲ ପାଇଥାଏ, ସେ ଗୋଟିଏ ମାତ୍ର ମଣିଷ, ଆଉ କେହି ନୁହଁ, ସେ ହେଉଛି ଆମ ମା। ତାର ଭଲ ପାଇବାର ନା ଅଛି ଛଳନା, ନା ଅଛି କପଟ, ଆଉ ନା ଅଛି ସ୍ୱାର୍ଥ। ଆମକୁ ନିସ୍ୱାର୍ଥପର ଭାବରେ ଭଲ ପାଏ। ହଁ ଦର୍ଶକ ବନ୍ଧୁ, ଆଜି ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତର ବାଣିଦା ଗ୍ରାମର ମା ରେଣୁବାଳା ପାତ୍ରଙ୍କ ପରିବାରର କଥା। ଏ ହେଉଛି ସେଇ ମା, ଯିଏ ତା ପୁଅର କଷ୍ଟକୁ ନିଜ ହୃଦୟ ଭିତରେ ଚାପି ରଖି ଆଖିରେ ଲୁହ ଗଡ଼ାଇବା ଛଡ଼ା ବିକଳ୍ପ ନାହିଁ। ବାପା ତାର ଆରପାରିରେ। ଆଜି ମା ତା ପୁଅର ଭବିଷ୍ୟତ ପାଇଁ ଚିନ୍ତିତ। କିଏ ବୁଝିବ ତା ଦୁଃଖ କଥା? କିଏ ପୋଛିବ ସେଇ ମା ଆଖିର ଲୁହ? ଆଜି ଏଇ ପରିବାରରେ ଗୋଟିଏ ଓଳି ଚୁଲି ଜଳୁଛି ତ ଆର ଓଳି ଚୁଲି ଜଳୁନାହିଁ। ଭୋକ ଉପାସରେ ଦିନ କାଟୁଛନ୍ତି ଏହି ପରିବାର। କାରଣ ଏ ପରିବାରର ରୋଜଗାର ବୋଲି କିଛି ନାହିଁ। ନା ଅଛି ମା ପାଖରେ ପୁଅର ଚିକିତ୍ସା ପାଇଁ ଅର୍ଥ, ନା ଅଛି କିଛି। କେବଳ ଅଛି ଦୁଃଖ ଓ ଯନ୍ତ୍ରଣା ଆଉ ଆଖିରେ ଆଖିଏ ଲୁହ। ଆଜି ବାର୍ଦ୍ଧକ୍ୟ ଅବସ୍ଥାରେ ମା ରେଣୁବାଳା ପାତ୍ରା ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଥିବା ବେଳେ ବାପା ଛେଉଣ୍ଡ ପୁଅ ଅଶ୍ୱିନୀ କୁମାର ପାତ୍ର ଜନ୍ମର 8 ବର୍ଷରୁ ହିଁ ଭିନ୍ନକ୍ଷମ ହୋଇ 30 ବର୍ଷ ବୟସରେ ଉପନୀତ। ରୋଗ ଯନ୍ତ୍ରଣାରେ ଛଟପଟ। ଯେଉଁ ବୟସରେ ପୁଅ ମାଆକୁ ପାଳିବା କଥା, ସେହି ବୟସରେ ମା ଆଜି ପୁଅ ପାଇଁ ଚିନ୍ତିତ। ଚାଉଳ ଓ ଭତ୍ତା ଦେଇ ଦେଇ କାମ ସାରି ଦେଇଛି ପ୍ରଶାସନ, କିନ୍ତୁ ମା ପୁଅ ଏବେ ବି ସେଇ ଗୋଟିଏ ଭଙ୍ଗା ମାଟି ଛପର ଘରେ ବାସ କରୁଛନ୍ତି, ଯେଉଁ ଘରେ ବର୍ଷା ହେଲେ ପାଣି ପଡ଼ୁଛି। ଗୋଟିଏ ଘର ପାଇଁ ସମସ୍ତଙ୍କୁ ନେହୁରା ହେଉଛନ୍ତି ରେଣୁବାଳା ପାତ୍ର। ପୁଏ 100% ବିକଳାଙ୍ଗ ହୋଇଥିଲେ ମଧ୍ୟ ତାଙ୍କୁ ମିଳୁଛି ଜମାରୁ 100 ଟଙ୍କା ଭତ୍ତା, ଆଉ କିଛି ନାହିଁ। ବିକଳାଙ୍ଗ ଭତ୍ତା ବି କୌଣସି ସହାୟତା ପାଇନାହାନ୍ତି। ଅଶ୍ୱିନୀ ପାତ୍ରଙ୍କ ଚିକିତ୍ସା ପାଇଁ ମାସକୁ ଖର୍ଚ୍ଚ ହେଉଛି 7,000ରୁ 8,000 ଟଙ୍କା। ରୋଜଗାର ବୋଲି କିଛି ନାହିଁ। ଓଳିଏ ଖାଇଲେ ଆର ଓଳିକୁ ଉପାସ। ଚିକିତ୍ସା ପାଇଁ ଅର୍ଥ ଆସିବ କେଉଁଠୁ? ଏଥିପାଇଁ ପୁଅର ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ମା ରେଣୁବାଳା ପାତ୍ର। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।